ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆକର୍ଷଣୀୟ ହେବ ଶ୍ରୀକ୍ଷେତ୍ର, ଦେଖିଲେ ଲାଖିଯିବ ଆଖି। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ବହୁ ପ୍ରତୀକ୍ଷିତ ତଥା ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ପାଇଁ ଦିଆଯିବ ଶୁଭ। ଆରମ୍ଭ ହୋଇଯାଇଛି ହୋମଯଜ୍ଞ। ଗଜପତି ମହାରାଜାଙ୍କ ପ୍ରତ୍ୟକ୍ଷ ଅଧ୍ୟକ୍ଷତାରେ ଚାଲିଛି ହୋମଯଜ୍ଞ। 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଭୂମି ପୂଜନ ଯଜ୍ଞରେ ହେବେ ପୂର୍ଣ୍ଣାହୁତି ଏବଂ ସାମିଲ ମଧ୍ୟ ହେବେ। ଏହି ପ୍ରକଳ୍ପର ପରିକଳ୍ପନା ଏବଂ ନିର୍ମାଣକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ଶ୍ରୀମନ୍ଦିର ଐତିହ୍ୟ କରିଡର। ଶ୍ରୀମନ୍ଦିର ଐତିହ୍ୟ କରିଡର ଓ ପରିକ୍ରମା ମାର୍ଗର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହା ଏକ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଏବଂ ଏହି ପ୍ରତୀକ୍ଷିତ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତର ଦ୍ୱାର ଐଶାନ୍ୟ କୋଣ ଯଜ୍ଞ ମଣ୍ଡପରେ ଚାଲିଛି ହୋମଯଜ୍ଞ। ଗଜପତି ମହାରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଧ୍ୟକ୍ଷତାରେ ଚାଲିଛି ହୋମଯଜ୍ଞ କାର୍ଯ୍ୟକ୍ରମ। ଆଜିଠୁ ଆରମ୍ଭ ହୋଇଥିବା ତିନିଦିନିଆ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ ବା ଐତିହ୍ୟ କରିଡରର ହେବ ନିର୍ମାଣ। କରିଡରର ନେଇ ଅନୁମତି ଦେଇଛି ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି NMA। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଖାପାଖି 330 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହେବ। ଏହି କରିଡର କାର୍ଯ୍ୟ ପ୍ରକଳ୍ପର ଡିଜାଇନ ପରିକ୍ରମା ମାର୍ଗରେ ଭକ୍ତଙ୍କ ପାଇଁ ରହିବ 600 କ୍ଷମତା ବିଶିଷ୍ଟ ପ୍ରତୀକ୍ଷା କ୍ଲକ୍ ରୁମ୍ ରହିବ, ଟଏଲେଟ୍ ରହିବ, ପାନୀୟ ଜଳ ସୁବିଧା ମଧ୍ୟ ରହିବ, ବ୍ୟବସ୍ଥା କରାଯିବ, ୱାଚ୍ ଟାୱାର ମଧ୍ୟ ରହିବ। ଆଉ ଧ୍ୟାନ କରିବା ପାଇଁ ଜଣେ ସେ ଶ୍ରଦ୍ଧାଳୁ ଧ୍ୟାନ କରିବାକୁ ଚାହିଁବେ ସେମାନଙ୍କ ପାଇଁ ଧ୍ୟାନ କେନ୍ଦ୍ର ରହିବ ଏବଂ ବେଢ଼ା ପରିକ୍ରମା କରିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବସ୍ଥା ବା ବ୍ୟାଟେରୀ ଗାଡ଼ି ମଧ୍ୟ ସୁବିଧା ରହିବ। ଏବଂ ପରିକ୍ରମା ପରିକଳ୍ପନାରେ ରହିବ 7ଟି ଲେନ୍ ରହିବ। ଗୋଟିଏ ଲେନ୍ରେ ମେଘନାଦ ପାଚେରୀ କଡ଼କୁ ଲାଗି ରହିବ ଗ୍ରୀନ୍ କରିଡର। ଆଉ ଗ୍ରୀନ୍ କରିଡରକୁ ଲାଗି ନିର୍ମାଣ ହେବ ହେରିଟେଜ୍ କରିଡର। ଆଉ ଗ୍ରୀନ୍ କରିଡର ହେରିଟେଜ୍ କରିଡର ମଝିରେ ରହିବ ଭକ୍ତଙ୍କ ପରିକ୍ରମା ପଥ। ଦେଢ଼ ବର୍ଷ ସମୟସୀମା ମଧ୍ୟରେ କାମ ସାରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଆଉ ଏହାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା କରିବା ଏବଂ ଆଗକୁ ମଧ୍ୟ ପୁରୀରୁ ସିଧାସଳଖ ଯୋଡ଼ି ହେବେ ଆମ ସହିତ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ତେବେ ଆମେ ସ୍ୱାଗତ କରିବା ଡକ୍ଟର ଅମ୍ବରୀଶ ଶତପଥୀ ସାର୍ଙ୍କୁ, ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ପରିକଳ୍ପନା ଥିଲା ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଏବଂ ସୁନ୍ଦର ହେଇଯିବ ଶ୍ରୀକ୍ଷେତ୍ର, ଅତି ସୁନ୍ଦର ଭାବରେ ଆପଣ ଦେଖିପାରିବେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ହେବ, କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି ଏଇ ପ୍ରକଳ୍ପକୁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଯାହା କିଛି ଘଟେ ପ୍ରଭୁଙ୍କର ଇଚ୍ଛାରେ ହୁଏ। ତେଣୁ ଏଇ ଯେଉଁ ସୁନ୍ଦର ପ୍ରକଳ୍ପ ଆପଣ ତ କିଞ୍ଚିତ ଭାବରେ ବର୍ଣ୍ଣନା କଲେ, ଏ ଏକ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମହଲରେ ଏହା ଗୋଟେ ଆନନ୍ଦ ଆଣିଦେଇଛି। ବିଶ୍ୱର କୋଣ ଅନୁକୋଣରେ ଆଜି ଜଗନ୍ନାଥଙ୍କର ଭକ୍ତମାନେ ଆସୁଛନ୍ତି, ସେମାନେ ପୁରୀ କ୍ଷେତ୍ରରେ ପହଞ୍ଚିବେ, ସୁନ୍ଦର ଭାବରେ ପ୍ରଭୁଙ୍କ ଦର୍ଶନ କରିବେ, ମନ୍ଦିର ବେଢ଼ା ପରିକ୍ରମା କରିବେ, ଧ୍ୟାନ ପାଇଁ ଧ୍ୟାନ କ୍ଷେତ୍ର ସୁନ୍ଦର ଭାବରେ ରହିଛି। ତେଣୁ ଏଇଟା ଗୋଟିଏ ଅତି ସୁନ୍ଦର ପଦକ୍ଷେପ, ପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କ ପାଇଁ ଗୋଟିଏ ଆନନ୍ଦର ବିଷୟ। ଏଇଟା ମୋ ପାଇଁ ମଧ୍ୟ ଅତି ଆନନ୍ଦର ବିଷୟ।
ଦେଖନ୍ତୁ, ଯେତେବେଳେ ଆମେ ପୁରୁଣା ଜଗନ୍ନାଥ ମନ୍ଦିରକୁ ଆପଣ ଦେଖୁଥିଲେ, ସବୁଠି ବର୍ତ୍ତମାନ କୋଠା ବାଡ଼ି ରହିଥିଲା, କଂକ୍ରିଟ ଜଙ୍ଗଲ ରହିଥିଲା। ଏବେ କିନ୍ତୁ ସବୁଜ ବଳୟ ରହିବ, ଆପଣଙ୍କର ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠି ଗଲେ ମିଳିବ। ନିହାତି ଭାବରେ ଅଧିକ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ହେବ।
ନିଶ୍ଚୟ। ଦେଖନ୍ତୁ, ଆଜି ପୁରୀ କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାର ସୁନ୍ଦର ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆ ପୂର୍ବରୁ ଆପଣ ତ ସୂଚନା ଦେଇଛନ୍ତି, ପୁରୀରେ ଗୋଟିଏ ବିମାନ ବନ୍ଦର ହେଉଛି, ଯେଉଁଟାକି ଆନ୍ତର୍ଜାତିକ ବିମାନ ବନ୍ଦର, ଯାହାଫଳରେ କୋଣ ଅନୁକୋଣର ଭକ୍ତମାନେ ଅତି ସହଜରେ ଆସିପାରିବେ, ପ୍ରଭୁଙ୍କ ଦର୍ଶନ କରିପାରିବେ, ଦଳା ଚକଟା ଏସବୁ ହେବନି, ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ। ତା ଛଡ଼ା ପୁରୀ କ୍ଷେତ୍ର ପାଇଁ ଗୋଟେ ନିରାପତ୍ତା ବଳୟ ସୃଷ୍ଟି ହେବ। ଆପଣମାନେ ଇତିହାସକୁ ଲକ୍ଷ୍ୟ କରନ୍ତୁ, ପୁରୀ ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ ହେଇଛି। ଶେଷ ଆକ୍ରମଣ ହେଇଥିଲା 1733ରେ ମହମ୍ମଦ ତକି ଖାଁଙ୍କ ସମୟରେ।
ତେଣୁ ଏଇ ଯେଉଁ ବିଭିନ୍ନ ସମୟରେ ଆକ୍ରମଣ ହେଇଥିଲା, ପୁରୀ ମନ୍ଦିରର ଭବିଷ୍ୟତର ନିରାପତ୍ତା ପାଇଁ ଏ କରିଡର ମଧ୍ୟ ସାହାଯ୍ୟ କରିବ। ତେଣୁ ଶ୍ରୀମନ୍ଦିରର ନିରାପତ୍ତା, ଭକ୍ତମାନଙ୍କର ସୁନ୍ଦର ଭାବରେ ପ୍ରଭୁଙ୍କ ଦର୍ଶନ, ଏସବୁ ପାଇଁ ଇଏ ଗୋଟିଏ ସୁନ୍ଦର ପଦକ୍ଷେପ, ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି। ସେଥିପାଇଁ ସରକାରଙ୍କୁ ଅଶେଷ ଧନ୍ୟବାଦ।
ଆମେ ସରକାରଙ୍କୁ ଧନ୍ୟବାଦ ଦେବା, ତା ସହିତ ସେଇମାନଙ୍କୁ ଧନ୍ୟବାଦ ଦେବା ଯେଉଁମାନେ କି ନିଜର ଜମିକୁ ଛାଡ଼ିଛନ୍ତି, ନିଜ ଜାଗାକୁ ଛାଡ଼ିଛନ୍ତି, ନିଜ ଘରକୁ ହରାଇଛନ୍ତି। ଅର୍ଥାତ୍ ଯେଉଁ ପୁରୀ ବାସିନ୍ଦା ଶ୍ରୀମନ୍ଦିର ପାଖରେ ବସବାସ କରୁଥିଲେ, ସେମାନେ ମଧ୍ୟ ସରକାରଙ୍କର ଯେଉଁ ଅନୁରୋଧକୁ ରକ୍ଷା କରି ନିଜ ଜାଗା ଛାଡ଼ିଛନ୍ତି, ଭିଟାମାଟି ଛାଡ଼ିଛନ୍ତି। ସେମାନେ ମଧ୍ୟ ନିହାତି ଭାବରେ କହିବା ସେମାନଙ୍କ ଅବଦାନ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଜଗନ୍ନାଥଙ୍କର ସମସ୍ତେ ଭକ୍ତ, ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କର ତୁଳନା ନାହିଁ। ତେଣୁ ଜଗନ୍ନାଥଙ୍କର କାର୍ଯ୍ୟରେ ସାମିଲ ହେବା ପାଇଁ ସେମାନେ ତ୍ୟାଗ କରିଛନ୍ତି ଏବଂ ସେମାନଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ଏ ଅବସରରେ ମୁଁ ସେମାନଙ୍କୁ ମଧ୍ୟ ଭକ୍ତିପୂତ ପ୍ରଣାମ ଜଣାଉଛି। ସେମାନେ ପରମ ଭକ୍ତ, ଯେଉଁମାନେ କି ଏ ସୁନ୍ଦର କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି।
ବିଲକୁଲ, ଏହା ବହୁ ବହୁ ପ୍ରତୀକ୍ଷିତ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ବୋଲି ଆମେ କହିପାରିବା। କିଭଳି ସୁନ୍ଦର ଭାବେ ସଜେଇ ହେବ ଶ୍ରୀକ୍ଷେତ୍ର, ଏଥିପାଇଁ ମଧ୍ୟ ଢେର ଦିନ ଆଗରୁ ପାଖାପାଖି ଏହାର ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। କିନ୍ତୁ ବର୍ତ୍ତମାନ ବିଧିବଦ୍ଧ ଭାବରେ ବର୍ତ୍ତମାନ ଉତ୍ତର ଦ୍ୱାର ଐଶାନ୍ୟ କୋଣ ଯଜ୍ଞ ମଣ୍ଡପରେ ଚାଲିଛି ହୋମଯଜ୍ଞ ଏବଂ ଗଜପତି ମହାରାଜା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଧ୍ୟକ୍ଷତାରେ ଚାଲିଛି ହୋମଯଜ୍ଞ। ଏହି ହୋମଯଜ୍ଞଟା କେତେ ଆବଶ୍ୟକ ଥିଲା?
ଦେଖନ୍ତୁ, ଆମର ପ୍ରତ୍ୟେକ କାର୍ଯ୍ୟରେ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମରେ ଆମେ ହୋମ ଯଜ୍ଞ କରିଥାଉ। ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ। ଯେକୌଣସି କାର୍ଯ୍ୟ ଆରମ୍ଭରେ ବିଘ୍ନେଶ୍ୱରଙ୍କର ଉପାସନା କରାଯାଏ ଏବଂ ଗୋଟିଏ ଏତେ ବଡ଼ ମହତ୍ କାର୍ଯ୍ୟ ଆରମ୍ଭରେ ଯଜ୍ଞ କରିକି ଆମେ ପ୍ରଭୁଙ୍କର କୃପା ଲାଭ କରିବା, କାହିଁକିନା ତାଙ୍କ କୃପା ବିନା ଏ କାର୍ଯ୍ୟ ଆଗେଇବନି। ତେଣୁ ଇଏ ଗୋଟିଏ ସୁନ୍ଦର ଆମର ସଂସ୍କୃତି, ଭାରତୀୟ ସଂସ୍କୃତିରେ ଏ ଯଜ୍ଞ ହୋମର ପରମ୍ପରା ରହିଛି। ତେଣୁ ଐଶାନ୍ୟ କୋଣ, ବାସ୍ତୁଶାସ୍ତ୍ର ଅନୁସାରେ ଐଶାନ୍ୟ କୋଣ ହେଉଛି ଦେବତାଙ୍କର ସ୍ଥାନ। ଘରର ଐଶାନ୍ୟ କୋଣରେ ଠାକୁରଙ୍କୁ ସ୍ଥାପନ କରାଯାଏ, ଠାକୁର ଘର ସ୍ଥାପନ କରାଯାଏ। ତେଣୁ ଆମେ ଐଶାନ୍ୟ କୋଣରେ ଯଜ୍ଞ କରି ନିଜେ ତାଙ୍କର ପ୍ରଭୁଙ୍କର ପ୍ରଥମ ସେବକ ଗଜପତି ମହାରାଜ ସେ ଏଥିରେ ସାମିଲ ହେଇଛନ୍ତି ଏବଂ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ଯଜ୍ଞ କରିକି ଆମେ ଶୁଭ କାର୍ଯ୍ୟର ଶୁଭାରମ୍ଭ କରୁଛେ। ଜୟ ଜଗନ୍ନାଥ।
ଆପଣ ଯେମିତି ଗଜପତି ମହାରାଜାଙ୍କ ବିଷୟରେ କହିଲେ, ସାଧାରଣତଃ ଦେଖନ୍ତୁ ଅତୀତରେ ଯେତିକି ସବୁ ଏମିତି ହୋମଯଜ୍ଞ ହେଇଛି, ଆପଣ ସାଧାରଣତଃ ଏଇଭଳି କାର୍ଯ୍ୟକ୍ରମରେ ଗଜପତି ମହାରାଜା ବ୍ରାହ୍ମଣ ବରଣ କରିନଥାନ୍ତି, କିନ୍ତୁ ଏହା ପ୍ରଥମ ଥର ପାଇଁ ହେଇଛି ଯେଉଁଟାକି ବ୍ରାହ୍ମଣ ବରଣ ହେଇଛି, ଗଜପତି ମହାରାଜା ନିଜେ ଯଜ୍ଞରେ ବସିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟିଏ ଅତି ସୁନ୍ଦର ପଦକ୍ଷେପ ଗଜପତିଙ୍କର। ଆମେ ଯେକୌଣସି ଗୋଟିଏ ଶୁଭ କାର୍ଯ୍ୟ ଆରମ୍ଭରେ ଆମେ ବ୍ରାହ୍ମଣମାନଙ୍କୁ ବରଣ କରୁ, ବ୍ରାହ୍ମଣମାନଙ୍କୁ ଦାନ କରୁ, ବ୍ରାହ୍ମଣମାନଙ୍କ ଆଶୀର୍ବାଦ କାମନା କରୁ। ସେଥିପାଇଁ କୁହାଯାଏ ବ୍ରାହ୍ମଣ ଦେବତା। ଏ ମଧ୍ୟ ପ୍ରଚଳିତ ରହିଛି ଭାରତର ବିଭିନ୍ନ ସ୍ଥାନରେ, ବ୍ରାହ୍ମଣ ଦେବତା ବୋଲି ମଧ୍ୟ କୁହାଯାଏ। ତେଣୁ ଏଇଟା ଗୋଟିଏ ଭଲ କାର୍ଯ୍ୟ ହେଇଛି, କିଛି ଖରାପ ନୁହେଁ ଏବଂ ଏଇଟା ଗୋଟିଏ ଭଲ, ଆମେ ସମସ୍ତେ ଏହାକୁ ସ୍ୱାଗତ କରିବା ଏବଂ ପ୍ରଶଂସା ମଧ୍ୟ କରିବା ଉଚିତ।
ନିହାତି ଆମେ ପ୍ରଶଂସା କରିବା, ସ୍ୱାଗତ ମଧ୍ୟ କରିବା। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପୂର୍ଣ୍ଣାହୁତି ଦେବେ ଏବଂ 75 ମିଟର ସୁରକ୍ଷା ଜୋନ୍ ବା ଐତିହ୍ୟ କରିଡର ନିର୍ମାଣରେ ନିଜେ ସାମିଲ ହେବେ ଏବଂ ଶିଳାନ୍ୟାସ ମଧ୍ୟ କରିବେ। ଏହା ମଧ୍ୟ ଗୋଟେ ବଡ଼ କଥା। ଏହା ସହିତ ନ୍ୟାସନାଲ ମନୁମେଣ୍ଟ ଅଥରିଟି ମଧ୍ୟ NMA ବା ତାକୁ ସ୍ୱୀକୃତି ଦେଇଛି ଏବଂ ଅନୁମତି ଦେଇଛି। ଏ କ୍ଷେତ୍ରରେ ଆମେ ଦେଖିବା ସମସ୍ତଙ୍କର ସେଇ ଦାୟିତ୍ୱବୋଧ ରହିବା ଦରକାର। ଏ କରିଡର ନିର୍ମାଣ ହେବା ପରେ ମଧ୍ୟ ଆମେ କେମିତି ଏହାକୁ ସୁଦୂର ପ୍ରସାର କରିବା?
ଦେଖନ୍ତୁ, ସରକାର ବିଭିନ୍ନ ଯୋଜନା କରନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରନ୍ତି ଆମ ସାଧାରଣ ମଣିଷମାନେ, ଆମେ ସମସ୍ତେ ଯେଉଁମାନେ ଜନସାଧାରଣ। ତେଣୁ ଦେଖନ୍ତୁ, ଆପଣ ମନ୍ଦିରରେ ଲେଖା ହେଉଛି ଏଠାରେ ଛେପ ପକାନ୍ତୁ ନାହିଁ, କିନ୍ତୁ ଲୋକ ମାନୁନାହାନ୍ତି, ଛେପ ପକାଉଛନ୍ତି। ସରକାର ଆଇନ କରିଥିଲେ ଯେ ସୁପ୍ରିମକୋର୍ଟ କହିଥିଲେ କିଛି ଦିନ ବହୁ ବର୍ଷ ତଳେ ଯେ ଖୋଲା ଜାଗାରେ କେହି ଧୂମପାନ କରିବେନି, କିନ୍ତୁ ଲୋକ ମାନୁନାହାନ୍ତି। ତେଣୁ ଆଇନଟା ହେଉଛି କିଏ, ଆମେ ଯଦି ନ ମାନିବା, ସରକାର କରିଦେଇ ଗଲେ, ତାକୁ ଆମେ ତାକୁ ବଞ୍ଚେଇ ରଖିବା, ତାକୁ ସୁରକ୍ଷିତ ରଖିବା, ତାକୁ ସୁନ୍ଦର କରିବା। ଆମେ ଯଦି ଭଲ ପାଇବା ଯେ ଇଏ ହେଉଛି ଆମର ଐତିହ୍ୟ, ଆମର ଗର୍ବ ଗୌରବ, ଦ୍ୱାଦଶ ଶତାବ୍ଦୀର ମନ୍ଦିର, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କରିଥିଲେ ବା ପୁରାଣ ପ୍ରସିଦ୍ଧ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ, ବିଭିନ୍ନ ରାଜାଙ୍କ ସମୟରେ ସେଥିରେ ମଧ୍ୟ ତାର କିଛି କିଛି ପୁନର୍ନିର୍ମାଣ ହେଇଛି। ଆଜି ଯେଉଁ ମନ୍ଦିର ଇଏ ଦିନକରେ ନିର୍ମିତ ହେଇନି। ତେଣୁ ଆଜି ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ଗୋଟିଏ କାର୍ଯ୍ୟ କଲେ, ପରବର୍ତ୍ତୀ ଜେନେରେସନରେ ଯେତେ ସରକାର ଆସିବେ ସେମାନେ ଆହୁରି କିଛି ଯେମିତି ଉତ୍ତରୋତ୍ତର ଉନ୍ନତି କରିବେ। ଆମେ ପୃଥିବୀର ବିଭିନ୍ନ ବଡ଼ ବଡ଼ ସହର, ବଡ଼ ବଡ଼ ତୀର୍ଥକ୍ଷେତ୍ର ସହିତ କେମିତି ସମକକ୍ଷ ହେବା, ପୁରୀ ସହର କେମିତି ଅନ୍ୟ ସହର ସହିତ ସମକକ୍ଷ ହେବା, ସେଥିପାଇଁ ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି। ଏଇଟା କେବଳ ଜଣଙ୍କର ଦାୟିତ୍ୱ ନୁହେଁ ବା ଜଣଙ୍କର ସ୍ୱପ୍ନ ନୁହେଁ। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ମାନବ ଏକଥା ଚିନ୍ତା କରିବା ଦରକାର। କାରଣ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦେବତା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବୋଲି ଆମେ ତାଙ୍କୁ କହୁଛୁ। ସମସ୍ତେ ତାଙ୍କର ଭକ୍ତ, ସମସ୍ତେ ତାଙ୍କର ସନ୍ତାନ। ତେଣୁ ଶ୍ରୀମନ୍ଦିର କେବଳ ଆମର ନୁହେଁ, ସମଗ୍ର ବିଶ୍ୱର ସମ୍ପତ୍ତି। ସେଥିପାଇଁ ସମସ୍ତେ ଚିନ୍ତା କରିବା ଉଚିତ।
ଡକ୍ଟର ଶତପଥୀ, ଆଉ ଟିକେ ଅଟକିବାକୁ ଚାହିଁବେ ଆପଣଙ୍କୁ। ବର୍ତ୍ତମାନ ସିଧାସଳଖ ଆମେ ପୁରୀ ଦର୍ଶକ ବନ୍ଧୁ ଯିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ଜାଣିବା ବର୍ତ୍ତମାନ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି। ଅକ୍ଷୟ, ନିହାତି ଭାବରେ ବର୍ତ୍ତମାନ ଚଳଚଞ୍ଚଳ ଥିବ ପୁରୀ ଏବଂ ଶ୍ରୀକ୍ଷେତ୍ର ଏବଂ ଜଗନ୍ନାଥ ପୀଠ ମଧ୍ୟ ଚଳଚଞ୍ଚଳ ଥିବ। ଏଥିପାଇଁ ହୋମ ଯଜ୍ଞ ବେଦ ପାଠରେ କମ୍ପୁଥିବ। ବର୍ତ୍ତମାନ ଚିତ୍ର ଟିକେ ଜାଣିବାକୁ ଚାହିଁବ ଅକ୍ଷୟ।
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, ଯଦି କହିବା ଖାଲି ଶ୍ରୀକ୍ଷେତ୍ର ନୁହେଁ, ସମସ୍ତ ଓଡ଼ିଶାବାସୀଙ୍କର ମଧ୍ୟ ଲକ୍ଷ୍ୟ ରହିଛି କି ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଯେଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମାର ପ୍ରକଳ୍ପ କରାଯିବ ଏବଂ ତାର ଯେଉଁ ଭୂମି ପୂଜନ ପାଇଁ ଯେଉଁଭଳିଆ ପ୍ରସ୍ତୁତି କରାଯାଇଥିଲା। କାରଣ ଦେଖନ୍ତୁ, ଶ୍ରୀକ୍ଷେତ୍ର ଇତିହାସରେ ମଧ୍ୟ ପ୍ରଥମ ଘଟଣା ଯେଉଁଠିକି ଗଜପତି ମହାରାଜ ବ୍ରାହ୍ମଣମାନଙ୍କୁ ଯେଉଁ ବରଣ କରିଛନ୍ତି, ଅର୍ଥାତ୍ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ବରଣ କରିଥାନ୍ତି, ଷୋଳ ପୂଜା ପାଇଁ। କିନ୍ତୁ ଏଠି ଦେଖୁଥିବେ, ଏଠି ଯେଉଁଭଳି ଭାବେ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଛି, ଯେହେତୁ ଶ୍ରୀମନ୍ଦିର ସଂଲଗ୍ନ ଏହି କାର୍ଯ୍ୟ କରାଯାଉଛି, ତେଣୁ ସେହି ଅନୁସାରେ ଏଠି ବ୍ରାହ୍ମଣମାନେ, ସତ୍ୟ ବ୍ରାହ୍ମଣମାନେ ଏଠି ପୂଜା ପାଠରେ ଲାଗିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା, ଯେଉଁ ଯଜ୍ଞ କାର୍ଯ୍ୟ, ଆଜି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ତ ଆମ ସହିତ ଅଛନ୍ତି ଏମାନେ। ଯଦି କହିବା, ସକାଳୁ ଯେଭଳି ନୀତିକାନ୍ତି କରାଯାଇଥିଲା, ସକାଳୁ କ'ଣ କ'ଣ କରାଯାଇଥିଲା ଏବଂ ଏବେ କୋଉ ସ୍ଥିତିରେ ପହଞ୍ଚିଲାଣି?
ଏବେ ବର୍ତ୍ତମାନ ବୈଶାଖ ଦିଆଯାଇକରି ହୋମ କାର୍ଯ୍ୟ ଆରମ୍ଭ ହେଉଛି।
ଆଚ୍ଛା, ଏ ଯୋଉ ବ୍ରାହ୍ମଣମାନେ ଅଛନ୍ତି, ତଳେ ମଧ୍ୟ କିଛି ବସିଛନ୍ତି, ଉପରେ ବସିଛନ୍ତି, ମାନେ ଏମାନଙ୍କର କାର୍ଯ୍ୟ ସବୁ କ'ଣ ରହିଛି?
ବିଭିନ୍ନ ଦିଆହେଇଛି, ତାଙ୍କ କାର୍ଯ୍ୟ ସବୁ ଦିଆହେଇଛି।
ଆଚ୍ଛା,
ଚାରି ଦ୍ୱାରେ ଚାରି ବ୍ରାହ୍ମଣ ବସିଛନ୍ତି, ସେଠି ଯଜ୍ଞ କରୁଛନ୍ତି, ଅନ୍ୟାନ୍ୟ ସବୁ କରୁଛନ୍ତି ସବୁ।
ଏ ଯଜ୍ଞ ପ୍ରକ୍ରିୟା 2 ଦିନ ଧରି ଚାଲିବ?
ହଁ।
ଅନ୍ତିମ ଦିନ ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି ଅନ୍ତିମ।
ପୂର୍ଣ୍ଣାହୁତିରେ କ'ଣ କ'ଣ ବ୍ୟବସ୍ଥା କେମିତି କ'ଣ କରାଯିବ?
ଅନ୍ୟ
ମହାରାଜ ମୁଖ୍ୟ ରହିଛନ୍ତି, ସେ ପୂର୍ଣ୍ଣାହୁତି ଦେବେ?
ଶୁଣ, ବର୍ତ୍ତମାନ ଗଜପତି ମହାରାଜ ପୂର୍ଣ୍ଣ ଦେବେ।
ନିଶ୍ଚିତ ଭାବେ ଦେଖୁଥିବେ ଲକ୍ଷ୍ମୀନାରାୟଣ କି ଯେ ଆମେ ଦେଖୁଛେ, ଯୋଉ ପରିସର ଦେଖୁଛେ, ଏଠି ଦେଖୁଥିବେ କି ମହାପ୍ରଭୁଙ୍କର ଏଠି ରତ୍ନ ସିଂହାସନ ଆକୃତିର ପ୍ରତୀକାତ୍ମକ କରାଯାଇଛି, ମହାପ୍ରଭୁଙ୍କର ସୁନା ବେଶର ଚିତ୍ର କରାଯାଇଛି ଏବଂ ସମ୍ମୁଖ ଭାଗରେ ବେଦ ବିଦ୍ୟାର୍ଥୀ ରହିଛନ୍ତି, ଯେଉଁମାନେ କି ଚାରି ବେଦ ପାଠନ କରୁଛନ୍ତି, ଅର୍ଥାତ୍ ଯଜୁର୍ବେଦ, ଋଗ୍ବେଦ, ସାମବେଦ, ଅଥର୍ବବେଦ, ଚାରି ବେଦକୁ ପାଠ କରୁଛନ୍ତି। ପ୍ରତିଟି ପର୍ଯ୍ୟାୟରେ ବେଦ ବିଦ୍ୟାର୍ଥୀମାନେ ଏହାକୁ ପାଠ କରି ପ୍ରତିଟି ସମୟରେ ପାଠ କରୁଛନ୍ତି। ଏପଟେ ବେଦ ପାଠ ଚାଲିଛି ଏବଂ ସେପଟେ ମହାପ୍ରଭୁଙ୍କର ଯେଭଳି ଭାବରେ ଐତିହ୍ୟ କରିଡର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଶୁଭାରମ୍ଭ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଆପଣ ଦେଖୁଥିବେ ଯଜ୍ଞ ମଣ୍ଡପରେ ମହା ଶ୍ରୀନଗରରେ ଯିଏ ଗଜପତି ମହାରାଜଙ୍କ ଯିଏ ରାଜଗୁରୁ ଅଛନ୍ତି, ରାଜଗୁରୁକୁ ଗଜପତି ଗୁଆ ଟେକି କାଲି ବରଣ କରିଥିଲେ ଏବଂ ତାପରେ ଗଜପତିଙ୍କର ସେଇ ହସ୍ତ ଗୁଆ ଦ୍ୱାରା ରାଜଗୁରୁ ଅନ୍ୟ ବ୍ରାହ୍ମଣମାନଙ୍କୁ ବରଣ କରିଥିଲେ। ପ୍ରାୟ 33 ଜଣ ବ୍ରାହ୍ମଣ ଏଠି ନିୟୋଜିତ ହୋଇଛନ୍ତି ଏବଂ ଯଜ୍ଞ ବେଦୀରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ 3 ଦିନ ଧରି ଏହି କାର୍ଯ୍ୟ ଏଠି ଚାଲିବ। ଅର୍ଥାତ୍ ଗତକାଲି ଅଙ୍କୁରାରୋପଣ କାର୍ଯ୍ୟ ରାତି 8ଟାରେ କରାଯାଇଥିଲା ଏବଂ ଏବେ ଏଠି ଯଜ୍ଞାଦି କାର୍ଯ୍ୟ କରାଯାଉଛି। ବିଶେଷ ଭାବରେ ଯେଉଁ ଐତିହ୍ୟ କରିଡର 25 ସୁରକ୍ଷା ବଳୟ ଭିତରୁ ଯେଉଁ ଲୋକମାନେ ତ୍ୟାଗ କରିଥିଲେ, ସେମାନଙ୍କୁ 24 ତାରିଖ ଦିନ ଯେତେବେଳେ ଏଠି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଗଜପତି ପୂର୍ଣ୍ଣାହୁତି ଦେବେ ଏବଂ ତାପରେ ଏ ଯେଉଁ ମଡେଲ କରାଯାଇଛି, ସେ ମଡେଲ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସେହି ସମୟରେ ଯେଉଁମାନେ ଏଠି ମଠାଧୀଶ ହୁଅନ୍ତୁ ବା ଯେଉଁ ଲୋକମାନେ ବିସ୍ଥାପିତ ହୋଇଛନ୍ତି, ଯେଉଁମାନେ ତ୍ୟାଗ କରିଛନ୍ତି, ସେମାନେ ମଧ୍ୟ ଏଠି ତାଙ୍କୁ ସମ୍ମାନିତ କରାଯିବ। ଏବଂ ଏହି ପାଖରେ ଅର୍ଥାତ୍ ପୂର୍ବ ଏବଂ ଉତ୍ତରର ମଝି ମଝି କୋଣରେ, ଯାହାକି ଶ୍ରୀମନ୍ଦିର ପୁରୋହିତଙ୍କ ନିର୍ଦ୍ଦେଶ କ୍ରମେ ସେହି ଜାଗାରେ ଏକ ଶିଳା ସ୍ଥାପନ କରାଯିବ। ସେଥିପାଇଁ ଶିଳାକୁ 24 ତାରିଖ ଦିନ ସକାଳ 9:30ରେ ଶିଳାକୁ ଏଠି ଅଣାଯିବ, ଶିଳା ସ୍ଥାପନ କାର୍ଯ୍ୟ କରାଯିବ, ଶିଳା ପୂଜା କରାଯିବ ଏବଂ ତାପରେ ଶିଳା ନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ତା ବ୍ୟବସ୍ଥା ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ 300 ସାଢ଼େ
ବିଲକୁଲ, ତା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ଅକ୍ଷୟ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟ ନିର୍ଦ୍ଦେଶକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମଧ୍ୟ ଆମେ ଆପଣଙ୍କ ସହ ଯୋଗାଯୋଗ କରିବୁ ଏବଂ ଯେଉଁ ସମ୍ୟକ ଭାବରେ ଦର୍ଶକଙ୍କୁ ସୂଚନା ଦେଇଛୁ ଆମେ ଐତିହ୍ୟ କରିଡର ସମ୍ପର୍କରେ, ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଟିକେ ଜାଣିବାକୁ ଚାହିଁବୁ। ଅକ୍ଷୟ, ସମୟ ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ପୁନଥରେ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଆଲୋଚନା କରୁଛେ ଶ୍ରୀମନ୍ଦିର ଐତିହ୍ୟ କରିଡର ସମ୍ପର୍କରେ। ଆମ ସହ ଅଛନ୍ତି ଡକ୍ଟର ଅମ୍ବରୀଶ ଶତପଥୀ, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଟିକେ ସମୟରେ ଯୋଡ଼ି ହେବେ ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର। ଏବେ ଅକ୍ଷୟ ମିଶ୍ରଙ୍କ ପାଖକୁ ଯିବା ପୂର୍ବରୁ ଅମ୍ବରୀଶ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେଖନ୍ତୁ, ଯେଉଁଭଳି ଭାବରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସୂଚନା ଦେଉଥିଲେ, କିଭଳି ଭାବରେ ଏକ ଧାର୍ମିକ ପରିବେଶ ସୃଷ୍ଟି ହୋଇଛି। ଆପଣ ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ରାମ ମନ୍ଦିର କଥା ଆପଣ ନଜର ପକାନ୍ତୁ, ନହେଲେ କେଦାରନାଥ ଯେଉଁଭଳି ଭାବରେ ତାର ଶିଳା ଆଧୁନିକୀକରଣ କରାଗଲା, ସେଇ ସମୟ କଥା ଭାବନ୍ତୁ, ସେଇଭଳି କିଛି ଆମେ ଅନୁଭବ କରୁଛେ ଆଜି ପୁରୀ ଶ୍ରୀକ୍ଷେତ୍ରରେ।
ନିଶ୍ଚୟ। ଦେଖନ୍ତୁ, ତିରୁପତି କ୍ଷେତ୍ର ଯାଆନ୍ତୁ, ଭାରତର ଚାରିଧାମ ବିଭିନ୍ନ କ୍ଷେତ୍ରକୁ ଗଲେ ବି, ଖାଲି ଆପଣ ଧର୍ମ କଥା ଛାଡ଼ନ୍ତୁ, ପର୍ଯ୍ୟଟନ କ୍ଷେତ୍ର, ପୃଥିବୀର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ଗଲେ ଆମେମାନେ ବିଭିନ୍ନ ସୁବିଧା ସୁଯୋଗ ପାଇଥାଉ। ରହିବା ପାଇଁ ବ୍ୟବସ୍ଥା, ରାସ୍ତାଘାଟ, ଖାଇବା ପାଇଁ ହୋଟେଲ ଭଲ, ଏସବୁ ନହେଲେ ବର୍ତ୍ତମାନ ଯୁଗରେ ବିଭିନ୍ନ ଭକ୍ତମାନେ ଆସିବା ମଧ୍ୟ କଷ୍ଟ ହେବ। ପୁରୀ କ୍ଷେତ୍ର କେବଳ ଆପଣ ଧାର୍ମିକ କ୍ଷେତ୍ର ବୋଲି ମାନନ୍ତୁନି, ଏଠି ସମୁଦ୍ର ଉପକୂଳ ରହିଛି, ଯୋଉଟାକି ବଡ଼ ଗୋଟେ ପର୍ଯ୍ୟଟନ କ୍ଷେତ୍ର। ତେଣୁ ପର୍ଯ୍ୟଟନ ମାନଚିତ୍ରରେ ଏଇସବୁ ସୁବିଧା ସୁଯୋଗ ରହିଲେ ବିଶ୍ୱର କୋଣ ଅନୁକୋଣରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମଧ୍ୟ ସୁବିଧାରେ ରହିପାରିବେ। କେବଳ ସେତିକି ନୁହେଁ, ଭକ୍ତମାନେ ଯଦି ଭଲରେ ଦର୍ଶନ କରିକି ଯିବେ ଠାକୁରଙ୍କୁ, ସେମାନେ ପୁଣି ଆସିବାକୁ ଚାହିଁବେ। ତେଣୁ ଏହାଦ୍ୱାରା ଗୋଟିଏ ସୁନ୍ଦର ପରିବେଶ ମଧ୍ୟ ସୃଷ୍ଟି ହେଉଛି। ତା ଛଡ଼ା ଆପଣ ମଧ୍ୟ ଏଇଠି ସୂଚନା ଦେଉଥିଲେ ଯେ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା ରହିବ, ଯେଉଁଥିରେ ବୟସ୍କ ଭକ୍ତମାନେ ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନେ ମଧ୍ୟ ବୁଲି ପାରିବେ। ବ୍ୟାଟେରୀ ଚାଳିତ ଗାଡ଼ିରେ ପରିବେଶ ପ୍ରଦୂଷଣ ହେବନି। ତେଣୁ ଏହା ମଧ୍ୟ ସୁନ୍ଦର ପଦକ୍ଷେପ। ତେଣୁ ବିଭିନ୍ନ ବିଷୟ ଚିନ୍ତା କରିକି ଏଇ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ଏଇଟା ଗୋଟିଏ ବଡ଼ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା କେବଳ ଭକ୍ତ ନୁହେଁ, ପର୍ଯ୍ୟଟକମାନଙ୍କ ମଧ୍ୟରେ ମଧ୍ୟ ଆନନ୍ଦ ପ୍ରକାଶ ପାଇବ ଏବଂ ଏଥିରେ ସମସ୍ତେ ଖୁସି ହେବେ ଏବଂ ସୁରୁଖୁରୁରେ ଭାବରେ ଦର୍ଶନ କରିପାରିବେ।
ଦର୍ଶନ କରିପାରିବେ। ଏ ଯେଉଁ ସୁବିଧା ସୁଯୋଗ ସମ୍ପର୍କରେ ଟିକେ ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କୁ ଜାଣିନେବା। ଅକ୍ଷୟ, ଯେମିତି ଭାବରେ ଯେଉଁ କରିଡର ଭିତରେ ଅନେକ ସୁବିଧା ରହିବ, ଆପଣ ହେରିଟେଜ କରିଡର ରହିବ, ତାପରେ ଆପଣଙ୍କର ଉଦ୍ୟାନ ରହିବ, ଆପଣଙ୍କର ଗୁଡ଼ାଏ ସୁବିଧା ସୁଯୋଗ ରହିବ, ଏ ସମ୍ପର୍କରେ ଜାଣିବାକୁ ଚାହିଁବୁ ଆଉ କେତେ ପର୍ଯ୍ୟାୟରେ ଏମିତି କାମ ଚାଲିଥିବ ତା କାର୍ଯ୍ୟକ୍ରମ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଯେଉଁ ଯୋଜନା କରାଯାଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାର କ୍ୟାବିନେଟ୍ର ଅନୁମୋଦନ କଲେ, ତାପରେ ସେଇ ଡିଜାଇନକୁ ପରିଚାଳନା କମିଟିରେ ପାରିତ ହେଲା ପରେ ସେଇ ଡିଜାଇନକୁ ମଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ସମର୍ପଣ କରାଯାଇଥିଲା। ଏବଂ ତାପରେ ଦେଖୁଥିବେ କି ଆଜି ଯେଉଁ କାର୍ଯ୍ୟ କରାଯାଇଛି, ପୂର୍ଣ୍ଣାହୁତି ପରଦିନଠାରୁ ଅର୍ଥାତ୍ କାମ ଆରମ୍ଭ ହୋଇଯିବ। ଏବଂ ବିଶେଷ ଭାବରେ ଯାହା ରହିଛି, ମେଘନାଦ ପାଚେରୀ ପାଖରୁ ରହିବ 7ଟି ଜୋନ୍ କରାଯାଇଛି। ଗୋଟିଏ ଜୋନ୍ ରହିଛି ଗ୍ରୀନ୍ କରିଡର ହେବ ଏବଂ ତା ଚତୁଃପାର୍ଶ୍ୱରେ ସବୁଜିମା କରାଯିବ। ତାପରେ ହେରିଟେଜ୍ କରିଡର, ଅର୍ଥାତ୍ ଯେଉଁ ପଥରର କାରୁକାର୍ଯ୍ୟ କରାଯିବ, ଅତି ସୁନ୍ଦର କାରୁକାର୍ଯ୍ୟ ଦିଆଯିବ। ତାପରେ ରହିବ ପରିକ୍ରମା ମାର୍ଗ ରହିବ, ଯେଉଁଥିରେ କି ବ୍ୟାଟେରୀ ଚାଳିତ ଅଟୋରେ ସେମାନେ ବୁଲି ପାରିବେ। ତାପରେ ୱାଟର କରିଡର ମଧ୍ୟ ଅଛି, ଅର୍ଥାତ୍ ପାଣିର ମଧ୍ୟ କେତେ ସ୍ରୋତ ରହିବ ଉତ୍ତର ପାର୍ଶ୍ୱ ପଟେ। ଏବଂ ତା ସହିତ ଯେଉଁମାନେ ଏଠି ମନ୍ଦିର ଚାରିପଟେ ବସି ଧ୍ୟାନ କରିପାରିବେ, ଧ୍ୟାନ ମନ୍ଦିର ମଧ୍ୟ ରହିବ ଏବଂ ବିଶେଷ ଭାବରେ ବିଶ୍ରାମ ଗାର ମଧ୍ୟ ରହିବ। ଏବଂ ବ୍ୟାଟେରୀ ଚାଳିତ ଅଟୋ ମାଧ୍ୟମରେ ସେମାନେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ବେଢ଼ା ପରିକ୍ରମା କରିପାରିବେ, ଅର୍ଥାତ୍ ବାହାର ବେଢ଼ା ପରିକ୍ରମା କରିପାରିବେ। ଏବଂ ଏଥିରେ ଯେଉଁ ବ୍ୟବସ୍ଥା କରାଯାଉଛି, ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି। କାରଣ ଦେଖନ୍ତୁ, ଦିନକୁ ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବଢୁଛି। ଅର୍ଥାତ୍ କୋଭିଡ 2 ବର୍ଷ ହେଲା ଯେଭଳି ଭାବରେ ରୋକ ଲଗାଇଥିଲା, ଭକ୍ତ ଭଗବାନଙ୍କ ଭିତରେ ଅନ୍ତରାୟ ସୃଷ୍ଟି କରିଥିଲା, କିନ୍ତୁ ଏବେ ଯେହେତୁ ଧୀରେ ଧୀରେ ଭକ୍ତଙ୍କର ଅତି ଆନ୍ତରିକତା ବଢିଲାଣି ମହାପ୍ରଭୁଙ୍କ ପ୍ରତି, ପ୍ରତିଦିନ ଭକ୍ତଙ୍କ ସଂଖ୍ୟା ଲକ୍ଷାଧିକ ସଂଖ୍ୟାରେ ଛୁଉଁଛି। ତେଣୁ ତାହାକୁ ଦୃଷ୍ଟିରେ ବିଚାର କରି, ଯେହେତୁ ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ବିଚାର କରି ଏ ପଦକ୍ଷେପ ନିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପକୁ ସମସ୍ତେ ସାଧୁବାଦ ଦେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଲୋକଙ୍କୁ ତ୍ୟାଗ ପାଇଁ କହିଥିଲେ, ସେମାନେ ଜଗନ୍ନାଥ ପାଇଁ ମଧ୍ୟ ପ୍ରାୟ 138 ଜଣ ହିତାଧିକାରୀ ସେମାନେ ତ୍ୟାଗ କରିଛନ୍ତି। 18 ଜଣ ମଠ ମଧ୍ୟ, 18ଟି ମଠ ମଧ୍ୟ ଉଚ୍ଛେଦ କରାଯାଇଛି। ସେ 18ଟି ମଠକୁ ମଧ୍ୟ ଉତ୍କଳ ଢାଞ୍ଚାରେ ମଧ୍ୟ ବିକଶିତ କରାଯିବ। ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ଯେତେବେଳେ ଏଇ ହେରିଟେଜ କରିଡର ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସରିବ, ସେତେବେଳେ ପ୍ରତିଟି ଭକ୍ତ ଯେତେବେଳେ ଅନୁଭବ କରିବ, ଖାଲି ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ବାହାରେ ମଧ୍ୟ ସେ ଆଧ୍ୟାତ୍ମିକତାକୁ ଅନୁଭବ କରିପାରିବ, ମଠର ଅସ୍ତିତ୍ୱକୁ ଅନୁଭବ କରିପାରିବ, ମଠର ସଂସ୍କୃତି କେତେ ପ୍ରାଚୁର୍ଯ୍ୟ ତାହାକୁ ମଧ୍ୟ ଜାଣିପାରିବ। ସେଥିପାଇଁ ଏଇ ଚତୁଃପାର୍ଶ୍ୱରେ ପ୍ରାୟ 18ଟି ମଠର ମଧ୍ୟ ପୁନରୁଦ୍ଧାର ବ୍ୟବସ୍ଥା କରାଯାଉଛି।
ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ଯେମିତି ବର୍ତ୍ତମାନ ପରିକ୍ରମା ମାର୍ଗର ପ୍ରକ୍ରିୟା ଆରମ୍ଭ ହୋଇଛି ଅକ୍ଷୟ, ତା ପରବର୍ତ୍ତୀ ସମୟରେ ଯୋଉ ପ୍ରୋଜେକ୍ଟ ରହିଛି ପୁରୀର ଅନ୍ୟ, ଯେମିତି ଆପଣଙ୍କ ତ ଗ୍ରନ୍ଥାଗାର କଥା କୁହନ୍ତୁ ବା ଏମାର ମଠ କଥା କୁହନ୍ତୁ ଯୋଉ ଥିଲା ବର୍ତ୍ତମାନ, ତାପରେ ଆପଣଙ୍କର ଜଗନ୍ନାଥ ବଲ୍ଲଭ ମଠ କଥା କୁହନ୍ତୁ, ଅର୍ଥାତ୍ ସମ୍ପୂର୍ଣ୍ଣ ପୁରୀ ସହରକୁ ଯୋଉ ଗୋଟେ ନୂଆ ରୂପରେ କରିବା ପାଇଁ ଯୋଉ ଥିଲା ପର୍ଯ୍ୟାୟକ୍ରମେ, ସେ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ପୁରୀର ସ୍ଥିତି ସଙ୍ଗୀନ ହେଇଯାଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କଲେ ପୁରୀର ବିକାଶ କରିବା ପାଇଁ। ସେବେଠାରୁ ଆରମ୍ଭ ହୋଇଛି ଏହି ବିକାଶର କାର୍ଯ୍ୟ। ଏବଂ ପୁରୀରେ ଖାଲି ଏହି ଐତିହ୍ୟ କରିଡର ନୁହେଁ, ପ୍ରାୟ 33ଟି ପ୍ରକଳ୍ପର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଛାଡ଼ିଦେଲେ ବିଶେଷ ଭାବରେ ଜଗନ୍ନାଥ ବଲ୍ଲଭ ଯେଉଁ ରହିଛି, ସେଠି ବର୍ତ୍ତମାନ ମ୍ୟୁଜିୟମ କରାଯାଉଛି। ସେଠି ଶ୍ରୀ ସେତୁ ଆସି ସେଠି ଯେତେବେଳେ ସଂଯୋଗ କରାଯିବ, ସେଠି ଭକ୍ତମାନଙ୍କ ପାଇଁ ବିଶ୍ରାମଗାର କରାଯାଉଛି। ସେଠି ପ୍ରାୟ ପାର୍କିଂର ବ୍ୟବସ୍ଥା କରାଯାଉଛି। ତା ସମ୍ମୁଖ ଭାବରେ ମାର୍କେଟ ଛକରେ ମଲ୍ଟି କମ୍ପ୍ଲେକ୍ସ ପାର୍କିଂ ରହିଛି, ଦୋକାନ ଘର ରହିଛି, ଯେଉଁମାନେ ବିସ୍ଥାପିତ ସେମାନେ ଦୋକାନ ଘର କରିବେ। ଏବଂ ପ୍ରାୟ 3ରୁ 4ଟି ମଲ୍ଟି ଲେଭେଲ ପାର୍କିଂ ସ୍ଥଳ ରହିଛି, ଯେଉଁଥିରେ କି ପ୍ରାୟ ପ୍ରତିଟି ପାର୍କିଂ ସ୍ଥଳରେ ପ୍ରାୟ 600ରୁ 700 କାର୍ ମଧ୍ୟ ରହିପାରିବ, ତାର ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଭକ୍ତମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଦୁଇ ଦୁଇଟି ଭକ୍ତ ନିବାସ ମଧ୍ୟ କରାଯାଇଛି। ମାଟିତଟରେ ଆଉ ଏକ ଭକ୍ତ ନିବାସ କରାଯାଉଛି। ସେବାୟତଙ୍କ ପିଲାଙ୍କ ପାଠ ପଢ଼ିବା ପାଇଁ ଆଦର୍ଶ ଗୁରୁକୁଳମର ବ୍ୟବସ୍ଥା କରାଯାଉଛି ମାଟିତୋଟା ଅଞ୍ଚଳରେ। ଏବଂ ତା ସହିତ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଶ୍ରୀକ୍ଷେତ୍ରକୁ ସିଧାସଳଖ ପ୍ରବେଶ କରିବା ପାଇଁ, ସେମାନେ ସିଧାସଳଖ ଯେଉଁ ହରକୃଷ୍ଣପୁର ଛକରୁ ବାଇପାସ୍ ଦେଇକି ଶ୍ରୀ ସେତୁ ମାଧ୍ୟମରେ ସିଧାସଳଖ ଜଗନ୍ନାଥ ବଲ୍ଲଭ ପାଖରେ ପହଞ୍ଚି ପାରିବେ। ସେଠୁ ବ୍ୟାଟେରୀ ଅଟୋରେ ଏଠି ପହଞ୍ଚି ପାରିବେ। ଏବଂ ଜଗନ୍ନାଥ ବଲ୍ଲଭ ଯେହେତୁ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ, ସେଠି ମଧ୍ୟ ଅନେକ କାର୍ଯ୍ୟ କରାଯାଉଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇଟି ଭକ୍ତ ନିବାସର କାର୍ଯ୍ୟ ମଧ୍ୟ କରାଯାଉଛି। ତା ସହିତ ବିଶେଷ ଭାବରେ ଏହି ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ଅଠରନଳା ରହିଛି, ମୂଷା ନଦୀର ପୁନରୁଦ୍ଧାର କରାଯାଉଛି, ଯେଉଁ ମୂଷା ନଦୀରେ ମଧ୍ୟ ଭକ୍ତମାନେ ବସିକି ମଧ୍ୟ ସେଇଠୁ ନୀଳଚକ୍ରକୁ ଦର୍ଶନ କରିପାରିବେ, ସେଠି ବୋଟିଂ କରିପାରିବେ, ତାର ମଧ୍ୟ ରୂପରେଖ ଅତ୍ୟନ୍ତ କରାଯାଉଛି। ତେଣୁ ବିଶେଷ ଭାବରେ ଯଦି କହିବା, 30ରୁ ଅଧିକ ପ୍ରକଳ୍ପ ଏଇ ଶ୍ରୀକ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଛି ଏବଂ ତାହାକୁ ମଧ୍ୟ ସମୟ ଅବଧି ରଖାଯାଇଛି। ଏବେ ସୁଦ୍ଧା ଯେଉଁ ମାର୍କେଟ କମ୍ପ୍ଲେକ୍ସ ବା ମଲ୍ଟିଲେଭେଲ କାର ପାର୍କିଂ।
ବିଲକୁଲ, ଏହା ନିହାତି ଭାବରେ ଦର୍ଶକ ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ଆକୃଷ୍ଟ କରିବ ଅକ୍ଷୟ, ନିଶ୍ଚିତ ଭାବରେ ଦର୍ଶକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଏବଂ ଯିଏ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ଏକ ଭଲ ଭାବନା ନେଇ ଫେରିବ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଗୁଞ୍ଜରିତ ହେବ ଶ୍ରୀକ୍ଷେତ୍ର ପୁରୀ। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ, ଅଧିକ ତଥ୍ୟ ପାଇଁ। ପୁଣି ଥରେ ଆସିବା। ଶତପଥୀ ସାର୍ ଆମ ସହ ରହିଛନ୍ତି। ଆପଣ ଶୁଣୁଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କର ଯେଉଁ ଥିଲା କ'ଣ କ'ଣ କରାଯିବ, ପାଖାପାଖି 30ରୁ ଅଧିକ ପ୍ରକଳ୍ପ ହାତକୁ ନିଆଯାଇଛି। ଯଦି ଏସବୁ ହେଇଗଲା ପରେ ଆପଣ 5 ବର୍ଷ ତଳର ପୁରୀକୁ ଦେଖିବେ ଏବଂ ତା ପର ବର୍ଷ ପୁରୀକୁ ଦେଖିବେ, କେତେ ଆପଣ ସାମଞ୍ଜସ୍ୟ ପାଇଯିବେ, ନିହାତି ଭାବରେ ଭଲ ଅନୁଭବ ନେଇ ଶ୍ରୀକ୍ଷେତ୍ରରୁ ଆସିବେ। ଶ୍ରୀଯୁକ୍ତ ଶତପଥୀ।
ଆଜ୍ଞା ଦେଖନ୍ତୁ, ପ୍ରଗତିର ରଥଚକ୍ର ସବୁବେଳେ ଆଗକୁ, ତେଣୁ ଆମେ ସବୁବେଳେ ଚିନ୍ତା କରିବା କେମିତି ଆହୁରି ଆଗକୁ ଯିବା ପାଇଁ। ତେଣୁ ଦିନ ଥିଲା ପୁରୀ ଏକ ପୌରାଣିକ ସହର, ଐତିହାସିକ ସହର। ଆଜି ଆମେ ତାକୁ ଆଉ ଗୋଟିଏ ରୂପ ନେବା ପାଇଁ ଉଦ୍ୟମ କରିଛେ। ସରକାରଙ୍କର ଉଦ୍ୟମ ଯେଉଁଟା ଆମେ କହୁଥିଲେ, ବିଭିନ୍ନ ବିଷୟ ତ ଆଲୋଚନା କଲେ ଯେ ବେଢ଼ା ପରିକ୍ରମା କରିବା ପାଇଁ ସୁନ୍ଦର ମାର୍ଗ ରହୁଛି, ଧ୍ୟାନ କରିବା ପାଇଁ ସ୍ୱତନ୍ତ୍ର କକ୍ଷ ରହୁଛି, ଧ୍ୟାନ କରିପାରିବେ, ବିଭିନ୍ନ ହୋଟେଲ ରହିବା ପାଇଁ ବ୍ୟବସ୍ଥା, ଏସବୁ ଯେଉଁ ବ୍ୟବସ୍ଥା ରହୁଛି, ଯାହାଫଳରେ ଭକ୍ତମାନେ ଆଉ ହଇରାଣ ହେବେନି, ଦୂର ଦୂରାନ୍ତରୁ ଆସିଲେ ରହିବେ। ଆପଣମାନେ ଜାଣିଥିବେ ବହୁ ଲୋକଙ୍କର ଇଚ୍ଛା ଯେ ଶେଷ ଜୀବନ ପୁରୀରେ କଟିବା ପାଇଁ। ଗୋଟିଏ ବିଶ୍ୱାସ ରହିଛି ଯେ ପୁରୀ ଧାମରେ ଯଦି ଦେହତ୍ୟାଗ କରନ୍ତି ସ୍ୱର୍ଗବାସ ହୋଇଥାଏ, ପୁରୀ ସ୍ୱର୍ଗଦ୍ୱାରରେ ଦାହ କଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଏ ଯେଉଁ ବିଶ୍ୱାସ ରହିଛି, ତେଣୁ ବହୁ ଜଣଙ୍କର ଇଚ୍ଛା ଥାଏ ଶେଷ ଜୀବନ ପୁରୀରେ କଟିବା ପାଇଁ। ତେଣୁ ଯଦି ସୁନ୍ଦର ହୋଟେଲ ଇତ୍ୟାଦି ତିଆରି ହେବ, ସୁଲଭ ମୂଲ୍ୟରେ ଭକ୍ତମାନେ ଆସିକି ରହିପାରିବେ। ତେଣୁ ଏଇ ଯେଉଁ ଲୋକମାନଙ୍କର ହୃଦୟର ଦେବତା, କୋଟି ହୃଦୟର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କୁ ନିକଟରେ ଦର୍ଶନ କରିବା ପାଇଁ, ଆଖି ପୁରେଇ ଦେଖିବା ପାଇଁ ଯଦି କିଛି ବ୍ୟବସ୍ଥା ଏଇଟା ହେଇଛି, ଏଇଟା ବହୁତ ଭଲ ହେଲା। ତା ଛଡ଼ା ଆପଣ ଲକ୍ଷ୍ୟ କରନ୍ତୁ, ଲୋକ ସଂଖ୍ୟା ବଢ଼ୁଛି, ଭକ୍ତ ସଂଖ୍ୟା ବଢ଼ୁଛି। ତେଣୁ 10 ବର୍ଷ ତଳ ବା 20 ବର୍ଷ ତଳର ଯେଉଁ ଅବସ୍ଥା ଥିଲା ଆଜି ତାହା ନାହିଁ। ପୁଣି ଆଗାମୀ ଦିନକୁ ଚିନ୍ତା କରନ୍ତୁ, ଆଗାମୀ 10 ବର୍ଷ କି ଆଗାମୀ 20 ବର୍ଷ ଯେଉଁଟାକି ଲୋକ ସଂଖ୍ୟା ଆହୁରି ବଢ଼ିବ, ଭକ୍ତଙ୍କର ସଂଖ୍ୟା ଆହୁରି ବଢ଼ିବ, ଶ୍ରୀ ଜଗନ୍ନାଥଙ୍କ ଉପରେ ଗବେଷକଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ଯାହାଫଳରେ ଅଧିକ ଲୋକ ଚାହିଁବେ ପୁରୀ କ୍ଷେତ୍ରକୁ ଆସିବା ପାଇଁ। ତେଣୁ ସେସବୁକୁ ଦୃଷ୍ଟିରେ ରଖିକି ଗୋଟିଏ ଦୂରଦୃଷ୍ଟି ଭାବନା ନେଇକି ଏସବୁ ଚିନ୍ତା କରାହେଇଛି। ତେଣୁ ଏଇଟା ଗୋଟିଏ ଭଲ ପଦକ୍ଷେପ। ଆଉ ଏଇ ଯେଉଁ ପୁରୀରୁ ଭାଇ ଆମର କହୁଥିଲେ, ବିଭିନ୍ନ କଥା କହିଲେ, ଆପଣମାନେ ମଧ୍ୟ ଏଇ ନ୍ୟୁଜ୍ 18 ମାଧ୍ୟମରେ ବହୁତ ତଥ୍ୟ ମଧ୍ୟ ପାଇଲେ ଏବଂ ଦେଖିଲେ। ତେଣୁ ଏଇ ଯେଉଁ ସୁନ୍ଦର ପଦକ୍ଷେପ ନିଆହେଇଛି, ଯେଉଁଟାକି ଜଗନ୍ନାଥଙ୍କର ଭକ୍ତମାନଙ୍କର ମନରେ ଗୋଟିଏ ଅପାର ଆନନ୍ଦ ଆଣିପାରିଛି।
ଡକ୍ଟର ଶତପଥୀ, ଦେଖନ୍ତୁ, ଇଏ ଗୋଟେ ସୌନ୍ଦର୍ଯ୍ୟର କଥା ନୁହଁ, ଆଉ ଗୋଟେ କଥା ମଧ୍ୟ ପଛକୁ ରହୁଛି, ଆପଣ ପ୍ରତ୍ୟକ୍ଷ ଭାବରେ ତାହା ପ୍ରଭାବିତ ହେବ। ଯେହେତୁ ପୁରୀର ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ ହେବ, ବେପାରୀଙ୍କର ବା ଯେଉଁ ବ୍ୟବସାୟୀଙ୍କର ଜୀବନଶୈଳୀ ପରିବର୍ତ୍ତନ ହେବ, ଅଧିକ ବେପାର ହେବ, ଅଧିକ ପର୍ଯ୍ୟଟକ ଆସିବ, ତ ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ଏହା ଅନେକ ସହାୟ ହେବ।
ନିଶ୍ଚୟ, ଆପଣ ଯେଉଁଟା କହିଲେ ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ଅଧିକ ଲୋକ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେଇ ଅନୁସାରେ କାରବାର ବଢ଼ିବ, ଗାଡ଼ି ମଟର ଅଧିକା ଚାଲିବ। ତେଣୁ ଏ ଅଞ୍ଚଳର ଅର୍ଥନୀତି ପୁରୀକୁ କ୍ଷେତ୍ରକୁ କେନ୍ଦ୍ର କରିକି ସମଗ୍ର ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିକାଶ ଘଟିବ। ତାପରେ ଗୋଟେ ଲକ୍ଷ୍ୟ କରନ୍ତୁ, ଜଗନ୍ନାଥଙ୍କୁ ଆମେ ସମସ୍ତେ ମାନୁଛୁ, ସେ ବଡ଼ ଠାକୁର। ଜଗନ୍ନାଥ କ୍ଷେତ୍ରରେ ଯାହା କିଛି ହୁଏ ତାକୁ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିରମାନେ ମଧ୍ୟ ଅନୁକରଣ କରିଥାନ୍ତି। ତେଣୁ ଆଜି ଯଦି ଜଗନ୍ନାଥଙ୍କର ଏଇ ହେରିଟେଜ୍ କରିଡର ବା ଯେଉଁ ଐତିହାସିକ କରିଡର କରାହେଉଛି, ଆଗାମୀ ଦିନମାନଙ୍କରେ ଆମେ ସ୍ୱପ୍ନ ଦେଖିବା ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ବିରଜା କ୍ଷେତ୍ର, ମା ଶାରଳାଙ୍କ କ୍ଷେତ୍ର, ତା ଛଡ଼ା ଓଡ଼ିଶାରେ ତ ବିଭିନ୍ନ ମନ୍ଦିର ସବୁ ରହିଛି, ପ୍ରାଚୀନ ତୀର୍ଥକ୍ଷେତ୍ର ସବୁ ରହିଛି। ସେ ସବୁ କ୍ଷେତ୍ରରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଯଦି ନିଆଯିବ, ସମଗ୍ର ବିଶ୍ୱରେ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପରିଚୟ ଆସିଯିବ।
ବିଲକୁଲ ସ୍ୱତନ୍ତ୍ର ପରିଚୟ ଆସିବ। ଏ ପ୍ରକ୍ରିୟା ମଧ୍ୟ ବିଭିନ୍ନ ବିଭିନ୍ନ ଜାଗାରେ ଆରମ୍ଭ ହେଲାଣି। ସମଲେଶ୍ୱରୀ ପୀଠରେ ମଧ୍ୟ ତାର ଗୋଟିଏ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଅର୍ଥ ଯଦି ଶ୍ରୀକ୍ଷେତ୍ର କଥା କହିବା, ଆପଣ ଦେଖନ୍ତୁ, ଓଡ଼ିଆଙ୍କ ଅସ୍ମିତାର ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ, ପ୍ରାଣର ଦେବତା ଶ୍ରୀ ଜଗନ୍ନାଥ। ସେ ଜଗନ୍ନାଥ ପୀଠର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ନିହାତି ଭାବରେ ଆମକୁ ଖୁସି ଦେଉଛି, ଆମକୁ ଆତ୍ମସନ୍ତୋଷ ଦେଉଛି। ତା ସହିତ ଦେଖନ୍ତୁ, ଯେତେବେଳେ କରିଡର ତିଆରି ହେଇଗଲା, ତାର ରକ୍ଷଣାବେକ୍ଷଣ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ଯେ ଆମେ କେମିତି ତାକୁ ସାଇତିକି ରଖିପାରିବା ଏବଂ ଆମର ଦାୟିତ୍ୱ ମଧ୍ୟ ରହିବା ଆବଶ୍ୟକ।
ନିଶ୍ଚୟ, ଆପଣ ଯେଉଁଟା କହିଲେ ଏକଦମ ଠିକ୍ କଥା। ଗୋଟିଏ କାର୍ଯ୍ୟକ୍ରମ ତ ନିଆ ହେଲା, ତାହା ମଧ୍ୟ କିଛି କାଳ ଭିତରେ ସମ୍ପୂର୍ଣ୍ଣ ହେଇଯିବ, କିନ୍ତୁ ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ପରବର୍ତ୍ତୀ ପିଢ଼ିର। ଆଜି ଯେଉଁମାନେ ଛୋଟ ପିଲା ଅଛନ୍ତି, ଆଗାମୀ ଦିନମାନଙ୍କରେ ସେଇମାନେ ବଡ଼ ହେବେ, ପୁଣି ଶ୍ରୀମନ୍ଦିରକୁ ଆହୁରି ସୁନ୍ଦର କରିବା ପାଇଁ ନୂଆ ନୂଆ ପଦକ୍ଷେପ ଚିନ୍ତା କରିବେ, ଆଉ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ସେମିତି। ଆପଣମାନେ ଲକ୍ଷ୍ୟ କରନ୍ତୁ, ପୁରାଣ ପ୍ରସିଦ୍ଧ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ମନ୍ଦିର ଗଢ଼ିଥିଲେ, ଆଜି ସେ ମନ୍ଦିର ନାହିଁ। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜା ମହାରାଜାଙ୍କ ସମୟରେ ଶ୍ରୀମନ୍ଦିର ପୁନର୍ନିର୍ମିତ ହେଇଛି ଏବଂ ଆଜି ଯେଉଁ ରୂପ ଦେଖୁଛନ୍ତି, ଏ ସେହି ବର୍ଷ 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 ଲାଗିକି ଆଜି ଏ ଅବସ୍ଥାରେ ପହଞ୍ଚିଛି। ତେଣୁ ଆଗାମୀ ଦିନମାନଙ୍କରେ ମଧ୍ୟ ଏଇ ଶ୍ରୀମନ୍ଦିରର ସୁରକ୍ଷା, ଏଇ ଯେଉଁ ଐତିହାସିକ କରିଡର, ତାର ଆହୁରି ମଧ୍ୟ ନୂତନ ବା ନୂଆ କରିକି ଗଢ଼ିବା ପାଇଁ ମଧ୍ୟ ଉଦ୍ୟମ ହେବ।
ନିହାତି ଆପଣ ଦେଖୁଥିଲେ ଯେଉଁ ପୁରୀର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ, ଆପଣଙ୍କର ସେମିତି କିଛି ଅନୁଭବ ହେଲା କି ବା ଆପଣ କିଛି 2015 ମସିହାକୁ ଫେରିଗଲେ କି, ଯେତେବେଳେ ଜଗନ୍ନାଥଙ୍କ ବା ଦାରୁ ସଂଗ୍ରହ ହେଉଥିଲା, ସେମିତି ଏମିତି ଯଜ୍ଞ ଚାଲିଥିଲା, ଏମିତି କୋଳାହଳ ଥିଲା, ଏମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା, ଆପଣଙ୍କ ମନର ଭାବନା କେମିତି ଆସିଲା? ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ଏଇ ଯେଉଁ ସୁନ୍ଦର ପରିବେଶ ଆପଣ ନ୍ୟୁଜ୍ 18 ମାଧ୍ୟମରେ ଦେଖୁଛନ୍ତି, ଇଏ ବର୍ଣ୍ଣନାତୀତ। ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା କେହି ବର୍ଣ୍ଣନା କରିପାରିବେନି। ଯା ଲୀଳା ଯେବେ ଅଗୋଚର, କେ ବର୍ଣ୍ଣିପାରେ ଲୀଳା ତାର। ସର୍ବରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତବା ମନୁଷ୍ୟା। ତେଣୁ ଯାହା କିଛି ହେଉଛି କରି କରାଉଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। ଜଗନ୍ନାଥଙ୍କ ଇଚ୍ଛା ବିନା ଏତିକି ବି ହେଇପାରନ୍ତାନି। ତେଣୁ ମୁଁ ତ ଛୋଟବେଳୁ ପୁରୀ ଅନେକ ଥର ଯାଇଛି, ଜଗନ୍ନାଥଙ୍କୁ ଦର୍ଶନ କରିଛି। ସେତେବେଳର ପୁରୀ ଆଉ ଆଜିର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆ ଭିତରେ ଆକାଶ ପାତାଳ ତଫାତ ରହିଛି।
ଦେଖନ୍ତୁ, ଆଉ ଗୋଟେ କଥା ମନରେ ଭାବନା ଆସୁଛି, ହୁଏତ ଆପଣଙ୍କ ଅନ୍ତରର କଥା ହେଇଥାଇପାରେ କି ନ ହେଇଥାଇପାରେ, ସେ କଥା ମୁଁ କହିପାରିବି ନାହିଁ। ନବକଳେବର ହେଲା ପରେ, ନୂଆ ଜଗନ୍ନାଥ ଆସିଲା ପରେ, କଳେବର ପରିବର୍ତ୍ତନ ହେଲା ପରେ ଆପଣ ବ୍ୟାପକ ପରିବର୍ତ୍ତନ ଦେଖୁଛନ୍ତି, ଅର୍ଥ ଏଇ ଠାକୁରଙ୍କ ପାଖରେ କିଛି ଅଦୃଶ୍ୟ ଚୁମ୍ବକୀୟ ଶକ୍ତି ରହିଛି।
ନିଶ୍ଚୟ ସେ ଭଗବାନ ସାରା ବିଶ୍ୱକୁ ନିୟନ୍ତ୍ରଣ କରନ୍ତି। ତ୍ରିଭାଗବତର କଥା, ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନର ହରି। ତ୍ରିଗୁଣ କ'ଣ? ସତ୍ୱ ରଜ ତମ, ସମସ୍ତଙ୍କ ଭିତରେ ତିନି ଗୁଣ ରହିଛି। ତେଣୁ ଏ ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନର ହରି। ତେଣୁ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ଛନ୍ତି ରହି। ତାଙ୍କ ଲୋମ କୂପରେ ମାଳ ମାଳ ବ୍ରହ୍ମାଣ୍ଡ ରହିଛି। ତେଣୁ ତାଙ୍କର ଇଚ୍ଛା ବିନା କିଛି ହବନି, ତାଙ୍କ ଇଚ୍ଛା ବିନା ଗଛପତ୍ର ହଲିବନି। ତେଣୁ ନବକଳେବର ସମୟର ଯେଉଁ ପବିତ୍ର ମୁହୂର୍ତ୍ତ ମନେ ପକାଉଛନ୍ତି, ସେ ଯେଉଁ ଦିବ୍ୟ ମୁହୂର୍ତ୍ତ, ଶ୍ରୀ ଅରବିନ୍ଦଙ୍କ ଭାଷାରେ ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ଭଗବାନ ତାଙ୍କ ଲୀଳା ସଚରାଚର ବିଶ୍ୱରେ ନିଜେ ଆସି କରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଏ ଲୀଳାର ସେଇ ଦିବ୍ୟ ମୁହୂର୍ତ୍ତ, ଯାହାକି ଆପଣ ଦେଖୁଥିଲେ ଯଜ୍ଞରେ ରାଜା ବସିଛନ୍ତି, ଯଜ୍ଞ ହେଉଛି, ବେଦ ମନ୍ତ୍ର ଉଚ୍ଚାରିତ ହେଉଛି, ଏଇ ଯେଉଁ ପବିତ୍ର ମୁହୂର୍ତ୍ତ, ଏଇ ପବିତ୍ରକୁ ମୁହୂର୍ତ୍ତକୁ ଦର୍ଶନ କରି ଆମେ ଧନ୍ୟ ହେଉଛୁ।
ବିଲକୁଲ ବିଲକୁଲ, ହଁ,
ତେଣୁ ମୋ ମନରେ ଭଗବାନଙ୍କ ବିଷୟରେ ଏତିକି ଭାବନା ଆସୁଛି, ହେ ଭଗବାନ ଜଗନ୍ନାଥ ମହାପ୍ରଭୁ, ତୁମେ କୃପା କର, ତୁମ ଇଚ୍ଛାରେ ସମସ୍ତଙ୍କର ଦୁଃଖ ଦୂର ହଉ, ଏ ପୁରୀ କ୍ଷେତ୍ର ବିଶ୍ୱସ୍ତର କ'ଣ ଆହୁରି ଉପରକୁ ଯାଉ।
ସମସ୍ତଙ୍କ ଦୁଃଖ ଦୂର ହଉ, ସମସ୍ତ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏହା ହିଁ ଆମେ ବି କାମନା କରିବା। ଏବଂ ଏକଥା ମଧ୍ୟ କହିବା ଯେ ଏଇ ଐତିହ୍ୟ କରିଡର ଆମକୁ, ଆମ ଓଡ଼ିଶାର ଅସ୍ମିତାକୁ ଅନେକ ଆଗକୁ ନେଇଯିବ। ଧନ୍ୟବାଦ ଡକ୍ଟର ଅମ୍ବରୀଶ ଶତପଥୀ ସାର୍, ଜଗନ୍ନାଥ ସଂସ୍କୃତି ଗବେଷକ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।